ଶୀତ ସକାଳର କଅଁଳ ଖରାର ତାତି। ଏରେ ରତନ ଚଢି, କଣ କରୁଛୁ?
ବୁଝିଲୁ ସାଙ୍ଗ, ରାତି ପାଇଲେ ମାଣବସା। ବୁଢା ଯେ ଘରେ ଖାଲି ଗେରେ ଗେରେ ହଉଛି, କହୁଛି ଆଗ ମାଣ ଧାନ ଗୁରା ଆଣିକି ଆସେ, ତାପରେ ଘର ଭିତରକୁ ଆସିବୁ।
ଓହୋ, ଆରେ ତୁ ଜାଣିଛୁ ଶୀତ ଦିନ ଆସିଲାଣି, ଏ ଆଖପାଖ ଗାଁ ଲୋକ ସମସ୍ତେ ଭୋଜି କରିସାରିଲେଣି, କିନ୍ତୁ ଆମେ ଝାଟିଆ ଗରା ଏଯାଏଁ କିଛି କରିପାରିଲୁନି। ଆମର କାହା ଗାଁ ଠିକ ନାହିଁ ଆଉ।
ଆମ ଗାଡ଼ି କେମିତି ଠିକ ରହିବ କହିଲୁ ସାଙ୍ଗ? ଆମ ବ୍ୟାଚରେ ଯେତିକ ପିଲା ଆମେ ରହିଲେ, କାହା ଗାଁ ଭୁବନେଶ୍ୱରରେ ରହିଲା, କାହା ହାଇଦ୍ରାବାଦରେ, କାହା ଯାଇ ରହିଲା ବାଙ୍ଗାଲୋରରେ। ଆମକୁ କଣ କରିବାକୁ ପଡ଼ିବ କହିଲୁ? ଯେତିକ ଗାଡ଼ି ଆମର ବାହାରେ ରହିଲା, ସବୁ ଗାଡ଼ି ଏକାଠି କରିବାକୁ ପଡ଼ିବ, ତାପରେ ଗୋଟେ ଭଲ ଭୋଜି ପାଇଁ ପ୍ଲାନ୍ କରିବାକୁ ପଡ଼ିବ।
ତାହେଲେ ତୁ କାହିଁ ଠିଆ ହେଲୁ? ଆଜି ବା ଫୋନ ବୁଲେ, ଗାଁ ସମସ୍ତଙ୍କୁ ଏକାଠି କରିବା।
ହଉ, ଠିକ ଅଛି।
ମତେ କାହିଁ ଏତେ କଲବଲ କରୁଛୁ? ତୋ ପାଇଁ ଆଉ କଣ କରିବି? ତୋ ପାଇଁ ହାତ କାଟିଲି, ମୁଣ୍ଡ ପିଟିଲି, ଆଉ କଣଟା କାଟିବି କହୁନୁ? ଆରେ ଭଡା ଭଡି କରିକି ତ ଯାହା ପଇସା ଆଣିଲି ତୋ ପଛରେ ସବୁ ଉଡେଇଲି। ସୁଅ ଦିଏ, ପାଉଡର ଦିଏ, ନଖ ପାଲିସି ଦିଏ, ତୋ ପାଇଁ ଆଉ କଣ କରିବି କହୁନୁ? ଆଚ୍ଛା, କଲେଜ ଛକରେ କାହା ସାଙ୍ଗରେ ଗୁପଚୁପ ଖାଉଥିଲୁ? ସାଇ ଭାଇ? ସାଇ ଭାଇ ନା ମୋ ବାଳ ଭାଇ?
ତୁ କଣ କରୁଛୁ କିରେ ଏଇଠି?
ଏ ନା, ଠିଆ ହେଇଛି, କରିବି କଣ?
ଆଖିରେ କଣ ଲୁହ?
ଏ ଲୁହ ନୁହଁ, ଏ ଗାଡି ଚଲେଇକି ଆସିଲି ତ ପବନ ବାଜିକି।
ଓ, ଶୀତ ଦିନ। ଆରେ ଆମେ କଣ କହୁଥିଲୁ, ସାଙ୍ଗସାଥି ମିଶିକି ଭୋଜି କରିବା ପାଇଁ।
ହଁ, କରିବା।
ଆରେ ଚାଲ ଯା, ଗୋବରକୁ ଡାକିଆ ହେଲା, ସେ ଆକାଶ ଫାକାଶକୁ ଫୋନ କରିକି ଗୋଟେ ପ୍ଲାନ୍ କରିବା। ଆଉ କଣ କହୁଛୁ?
ହଁ।
ଚାଲ। ଏଥର ଝାମେଲା ଝାଣ୍ଟି କିଛି କରିବାନି ହେଲା, ଭୋଜି ବାର ବାର ସେଟା ଭଲ ଲାଗୁନି ସେଟା।
ନାଇଁ ନା, ତମେ ମଦ ପିଇଲା ବେଳକୁ ନୃଶଂସ ହେଇଯାଉଛ।
ଛାଡ଼େ, ସେ ଆଥରକ ମଦ ନିଶାରେ ହେଇଯାଇଥିଲା, ଏଥର ମଦ ପିଆ ପିଇ ପୁରା ବନ୍ଦ, ବୁଝିହେଲା? ଏଥର ଆମେ କଥା ଦଉଛୁ ଠାକୁରାନ ଦେଇ, କେହି ଏଥର ମଦ ପିଆ ପିଇ କରିବେନି ହେଲା, ଖାଲି ଖାଇବା ପିଇବା ଉପରେ ଯାହା କରିବା ହେଲା।
ଆରଥରିକ କହିଲ ଦାରିଙ୍ଗବାଡ଼ି ଯିବା ବୋଲି, ଦେଖିଲା ବେଳକୁ ଦାରିଙ୍ଗ ବୁଢା ବାଡ଼ିରେ ଫିଷ୍ଟ କରିଦେଇ ପଳେଇ ଆଇଲ।
ଏ ନାଇଁ ନାଇଁ, ଏଥର ସେମିତି କିଛି ହବନି, ଏଥର ଗୋଟେ ନୂଆ ଜାଗା ଯିବା।
ଦେଖିଲୁ ଦେଖିଲୁ, ଗୋବରା ତା ଭିତରେ କଣ କରୁଛି?
ସକାଳୁ ଏବେ କଣ କରୁଛୁ କିରେ?
ଏ ସଫଳଟା ଫେଟୁଥିଲି ବା। ସଫଳ ନ ଖାଇଲା ବେଳକୁ ଝାଡ଼ା ହଉନି ସକାଳୁ। ର, ମୁଁ ଟିକେ ସଫଳଟା ପାଟି ପକେଇଦିଏ।
ସବୁ କଳି ସବୁ ଛକରେ ସଫଲ ମହକି ଯାଏ ରେ।
ଆରେ ମୁଁ କଣ କହୁଥିଲି କହିଲୁ, ଟିକେ ଭୋଜି କଲେ କେମିତି ହୁଅନ୍ତା?
ଚାଲ ଯିବା।
ହଉ ତୁ
ର, ମୁଁ ଟିକେ ଗାଣ୍ଟା ଧୋଇ ଦେଇ ଆସେ।
ହ୍ୟାଲୋ ଲଡୁ।
ହଁ, କଣ ହେଲା?
ଆରେ କେମିତି ଅଛୁ?
ହଁ, ଭଲ ଅଛି, ଭଲ ଅଛି।
ଶୀତ ଦିନ ଆଇଲାଣି, ଟିକେ ଭୋଜି ଫୋଜି କଲେ କେମିତି ହୁଅନ୍ତା?
ଭୋଜି? ଭୋଜି ନା ମୋ ବାଳ।
ଛାଡ଼େ ନା, ସେ ବର୍ଷ ତଳର କଥା ତୁ ଭାବିକି ରଖିଛୁ ଏଯାଏଁ। ଆଜି ମଲେ କାଲି 2 ଦିନ, ସାଙ୍ଗ ସାଙ୍ଗ ଭିତରେ ଏମିତି କଣ ହବା ଠିକ କଥା?
ନା ନା, ମୋର ସେ ଭୋଜି ଫୋଜି କରିବାର ନାହିଁ। ନା, ତମେ ମଦ ପିଇଲା ବେଳକୁ ନୃଶଂସ ହେଇଯାଉଛ।
ଛାଡ଼େ, ସେ ଆଥରକ ମଦ ନିଶାରେ ହେଇଯାଇଥିଲା, ଏଥର ମଦ ପିଆ ପିଇ ପୁରା ବନ୍ଦ, ବୁଝିହେଲା? ଏଥର ଆମେ କଥା ଦଉଛୁ ଠାକୁରାନ ଦେଇ, କେହି ଏଥର ମଦ ପିଆ ପିଇ କରିବେନି ହେଲା, ଖାଲି ଖାଇବା ପିଇବା ଉପରେ ଯାହା କରିବା ହେଲା।
ଆରଥରିକ କହିଲ ଦାରିଙ୍ଗବାଡ଼ି ଯିବା ବୋଲି, ଦେଖିଲା ବେଳକୁ ଦାରିଙ୍ଗ ବୁଢା ବାଡ଼ିରେ ଫିଷ୍ଟ କରିଦେଇ ପଳେଇ ଆଇଲ।
ଏ ନାଇଁ ନାଇଁ, ଏଥର ସେମିତି କିଛି ହବନି, ଏଥର ଗୋଟେ ନୂଆ ଜାଗା ଯିବା, ଏଥର ଆମେ ସାନ ଘାଗରାରେ କରିବା। ତୁ ଗୋଟେ କାମ କର, ତୁ କାଲି ଗାଡ଼ିରେ ବସ ହେଲା, ପରଦିନ ଆମେ ପ୍ଲାନ୍ କରିବା ଆଉ ହେଲା।
ହଉ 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 ହଉ।
ଆଉଛି ଆଉଛି। ବିଗିଡ଼ି ଗଛନି ଆଥର ଯେମିତି ହେଲେ ଆମେ ହେଲା ଭଳିଆ ହେଇଛୁ, ପିଆ ପିଇ ଏଥର କରିବାନି, କାଲି ରାଗିଥିବ ଶଳା।
Number you are calling is currently switched off.
Phone switch off କଣ ଦେଖୁଛି?
ସେ ଯୋଉ ଆର ବର୍ଷ ମାଡ଼ ଖାଇଲାନି, ତା ପଠରେ ତା ଫୋନ ବିଲକୁଲ ଲାଗୁନି ବା।
ଡରି ଯାଇଛି ଆଉ, ତୋ ଗାଁକୁ ଆଉ ଆସିବନି ରେ। ବିଶୁକୁ ଲଗେଇଲେ କେମିତି ହନ୍ତା? ତାକୁ ଆମେ ଡାକିନି ହେଲା। ବିଶ।
ହଁ।
ଆରେ କେମିତି ଅଛୁ?
କିଏ, ଜାଣିପାରିଲିନି।
ଆରେ ହେଣ୍ଡଲ କହୁଛି ବା।
ରେ ହେଣ୍ଡଲ।
ଆଉ ତୋ କଥା ଭାରି ମନେ ପଡୁଥିଲା ରେ।
ହ୍ୟାଲୋ ବିଶ।
ହଁ, କିଏ?
ଏ ଗୋବରା କହୁଛି ବା।
ଆ ଗୋବରା, ଆ କେମିତି ଅଛୁ?
ଏ ଭାଉଜ ଦିହ କେମିତି ଅଛି?
ଆବେ ତ ଗୋଷ୍ଠୀ ଗୁନିଆ ଦିନ ଭାଉଜ କଥା ପଚାରୁଛୁ?
ଏ ନାଇଁ, ସାଙ୍ଗ ପିଲା ତ, ଏ ମଜା ମସ୍ତିରେ କହିଲା। ଆଉ ଶୁଣୁ, ଆମେ ଫୋନ କଣ କରିଥିଲୁ, ଶୀତ ପଡ଼ିଲାଣି ହେଲା, ଏ ସାଙ୍ଗସାଥି ଟିକେ ଭୋଜି ପ୍ଲାନ୍ କରିଥିଲୁ, କଣ କହୁଛୁ?
ହଁ, ଭୋଜି ହେଲେ ଭଲ କଥା ନା ଆଉ, କିଏ ମନା କଲା, କରିବା ଆଉ।
ଆଉ ତୁ ଆସୁନୁ।
ଇଏ ଚାନ୍ଦା କେତେ ଟଙ୍କା ଲେଖା କରୁଛ?
ଚାନ୍ଦା କଣ, ତୁ ତ ବାହାରେ ରହୁଛୁ, ତୁ ତ ଅଧିକା କହିବୁ, ଟଙ୍କା 500 ଲେଖା କରୁଛୁ ଆଉ।
ଆଇଁ, 500 ଟଙ୍କା ଲେଖା ଚାନ୍ଦା? ଆ କଣ ମଦ ଫଦ କରୁଛ ନା କଣ?
ଆଉ 500 ଟଙ୍କାର ମଦ କୋଉଠି ହବ କହିଲୁ? ଏ ଚିକେନ ଟିକେ କରିବା, ସଲାଡ କରିବା, ପାମ୍ପଡ଼ କରିବା, ଆଉ ନର୍ଗିଷ ଚାଉଳ ଭାତ ଟିକେ କରିବା ଆଉ।
ଭାତ, ଚିକେନ, କାକୁଡି ସାଲଡ ଖାଇବା ପାଇଁ ମୁଁ ଏବେ ଏତେ ବାଟ ଯିବି? ଆମର ଏଠି 200 ଟଙ୍କାରେ ମଟନ ମିଳୁଛି।
ଆରେ ଚିକେନ ସଲାଡ କଥା ନୁହଁ ରେ, ଗୋଟେ ଛୁଆ ବେଳର ସମ୍ପର୍କ ମନେ ପକେଇଲୁ, ଛୁଆ ବେଳେ ଆମେ କେତେ ସାଙ୍ଗ ହେଇ ଖେଳୁଥିଲେ, କେତେ ମଜାମସ୍ତି କରିଥିଲେ। ଆଜି ମଲେ କାଲି 2 ଦିନ, ସେ ସାଙ୍ଗସାଥି ଆଉ କଣ ମିଳୁଛି କହିଲୁ?
ହଉ ଠିକ ଅଛି, ମୁଁ ଯିବି ଯେ, ମୁଁ କିନ୍ତୁ ଟଙ୍କା 400 ଦେବି।
ହଉ ଶୁଣୁ, ତୁ 400 ଟଙ୍କା ଦେ, ଆ ହେଲା କଣ ହଉ ନିର୍ଗନ୍ଧିଆ।
ଏଟା ଜକାଟା ବା।
ଜକାଟା। ତ ଗୋଟେ କାମ କରିବା, ଚାଲ ଆମେ ରେଡି ରେଡା କରିବା ହେଲା। ସେ ତ ଆସି ପହଞ୍ଚିଲେ କାଲି, ଆଉ କଣ କରିବା ହେଲା। ଚାଲ ଚାଲ। ଓଲା ଓଲା ଓଲା। ଏଠି କଣ ସାନ ଘାଗରା? ଏଠି କଣ?
ଏଠି କଣ ରଖିଲ?
ସାନ ଘାଗରା ବା।
ସାନ ଘାଗରା? ଏଠି କଣ ଝରଣା ଅଛି?
ଆରେ ଝରଣା ଯିଏ ସେ କେନ୍ଦୁଝରରେ ଅଛି, ଏଇଟା ହଉଛି ଆମ ସାନ ଘାଗରା। ଆରେ ଦେଖିବୁ ଆ, ଛାନିଆ ହେଇଯାଉଛୁ। ଆମର ଏଠି ସାନ ଘାଗରା ଅଛି, କେନ୍ଦୁଝର ଏତେ ବାଟ କାହିଁ ଯିବା?
କଣ ବେ ଏଠି ଏମିତି ହଗି ହଗି ବୁଡେଇଛନ୍ତି?
ଆରେ ଇଏ ତାଙ୍କ ସାନ ଘାଗରା ନୁହେଁ, ଏଇଟା ଆମ ସାନ ଘାଗରା, ଏଠି ହଗିବେ।
ଆରେ ହେଣ୍ଡଲ ତ କହୁଥିଲୁ ସାନ ଘାଗରା, କାଇଁ ସାନ ଘାଗରା?
ଏଇ ଦେଖ, ସେଠି କଣ ବଳୁଛି?
ଏଟା ବା ଛୋଟ ଛୁଆଙ୍କ ଜାମା।
ସେଟା ଜାମା ନୁହଁ, ସେଟା ଘାଗେରା।
ଘାଗେରା?
ହଁ, କିଛି ଦିନ ତଳେ ଗୋଟେ ଛୋଟ ଝିଅଟା ଏଠି ହଜି ଯାଇଥିଲା। ତା ବାପା ମା ବହୁତ ଖୋଜିଲେ, ତାକୁ ପାଇଲେନି, କିନ୍ତୁ ତା ଘାଗେରାଟା ମିଳିଲା। ଯେହେତୁ ସାନ ଛୁଆଟା, ସେଇଦିନଠୁ ଏ ଜାଗା ନା ସାନ ଘାଗରା ହେଇଯାଇଛି।
ଖାଲି ଅଣିଲୁ ଫ୍ୟାମିଲି ଦେଖୁଛନ୍ତି, ନହେଲେ ଏମିତି ସୋଦା ଦିଅନ୍ତି, ମା ଭଉଣୀ ତୋର ଏକାଠି କରିଦେଇଥାନ୍ତି।
କାହିଁ ସେମିତି ହଉଛି କହିଲୁ? ସାଙ୍ଗସାଥି ଗୋଟେ ଭୋଜି କରିବାକୁ ଆଇଛେ, ଘାଗରା ସାନ ଘାଗରା ବଡ଼ ଘାଗରା କ'ଣ ଅଛି? ଆମେ ଯୋଉଠି ବସିବା ସେଇଠି ଭୋଜି କରିବା। ଚାଲ।
ମୁଁ ଏ ଯୋଉ 400 ଟଙ୍କା ଦେଲି, ଗାଡ଼ି ଭଡ଼ା କରିକି ଆଇଲି, ମୁଁ ଯୋଉ 2000 ଟଙ୍କା ମୋର ଖର୍ଚ୍ଚ ସରିଲାଣି, ତମେ ଏଇ ଶଳା ସାନ ଘାଗରା କହିକି ଏ ଝାଡ଼ା ବଣକୁ ନେଇ ଆଇଛ ଆମକୁ ଫିଷ୍ଟ କରିବାକୁ।
ଚାଲ, ସବୁବେଳେ ପଇସା ଖାଲି ଆସ।
କଣ ତା ଫୁସୁରା ଫୁସୁରି କରୁନୁ, ଟିକେ ମାରିଦେବା।
କାହାକୁ ଫୁସୁରିବୁ? ସେ ଶଳା ଗେରେ ଗେରେ ହଉଛି, ପିଏନି ବୋଲି ସିଏ ନିର୍ଗନ୍ଧିଆଟା 400 ଟଙ୍କା ପେଗି ହଉଛି, କ'ଣ ତାକୁ କହିବ ଶଳା?
ବେ ହାଣ୍ଡେଲ, ଏ ଚିକେନ କଷିଗଲାଣି, ପାଣି ପୁରେଇ ଦଉଛି।
ପାଣି କାହିଁ ପୁରେଇବୁ? କଷା ବାହାର କରୁନୁ।
ବେ ମଦ ତ ନାହିଁ, କଷା କଣ ହବ?
କିଏ କହିଲା ମଦ ନାହିଁ? ମାଲ ଅଛି, ବାହାର କଲୁ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ।
ଆଦୌ ତୁ ମାରୁଛୁ ନା?
ନୂଆ ମାଲଟା ଟିକେ ମାରିଦେଇଛି।
ଆରେ ଆଜି ଗଡୁ ନାହିଁ, ଗଡୁର ବାପା ଲେଜେଣ୍ଡ।
ରେଡି ଆଉ।
ଏ ର ର, ମୁଁ ଏ ଫିଷ୍ଟ ଫିଷ୍ଟ କରିବିନି।
କାହିଁକି?
ତୁ ବା କହିଲୁ ମଦ ନାହିଁ, ଇଏ କଣ?
ଆରେ ଇଏ ତମ ପଇସାରେ ମଦ ଆସିନି, ତମ ପଇସାରେ ଚିକେନ ଫିକେନ ସବୁ ଚାଲିଯାଇଛି, ଏଇଟା ଆମ ପଇସାରେ ମଦ ଆଇଛି।
ତୁ ପୁଣି କହିଲୁ କାହିଁ କଷା ବାହାର କରିବାକୁ?
ଓହୋ, ମୁଁ ପିଇ ସାରିଲେ ଖାଏନି, ସେଥିପାଇଁ ମୋ ବାଣ୍ଟାଟା ବାହାର କରିବାକୁ କହିଲି। ଚାଲ, ଗେରେ ଗେରେ ହଉଛି।
ତମେ ତମର ପିଅ, ମୁଁ ମୋର ଯାଉଛି ଖାଇଦେବି।
Cheers.
ଯେ ପିଇବା ଆରମ୍ଭ କଲେ ଦୁନିଆ ଆଡ଼ୁ ଦୁନିଆ କଥା ତାଙ୍କର ବାହାରିବ।
ଆମର କ'ଣ ଅଛି? ଆମର ତ ମଦ ପିଇବାର ନାହିଁ ନା କିଛି କରିବାର ନାହିଁ।
ଶୁଣେ, ତତେ ଡାକିଲେ ତୁ ଜମା ଯିବୁନି ହେଲା।
ମୁଁ ତ ମୂଳରୁ ପଇସା ଦେଇନି, ଆଉ ସେମାନେ କ'ଣ ମୋତେ ଡାକିବେ ତତେ ଲାଗୁଛି?
ଏଇ ତାଙ୍କୁ ଡାକୁନୁ, ବିଷ ପିଇବନି।
ନିର୍ଗନ୍ଧିଆଟା ଶୁଣୁନି ଜମା।
ଡାକେ ଦେଖି କଣ କହୁଛି।
ବାହାର କରିବ?
ହଁ, ବାହାର କର।
ଆରେ ଭାଇ, ସେ ଡାକିବେନି।
ସେଇ କଥା ତତେ କହୁଛି, ଡାକିଲେ ତୁ ଯିବୁନି ଜମା।
ସେ ଡାକନ୍ତୁ ଆଗ।
ଆ ବିଷ ଆସୁନୁ।
ନାଇଁ ଭାଇ, ମୁଁ ପଇସା ଦେଇନି, ମାଗଣା ପିଇଲେ ମତେ ଏଟା ଭଲ ଲାଗିବନି, ମାନବିକତା ଉପରେ ଆଞ୍ଚ ଆସିବ।
କ'ଣ ତୁ କହୁଛୁ? ଆରେ ଆମେ ସହରୀ ପିଲା ନୁହଁ, ଗାଁ ପିଲା। ଆମେ ମନେ ରଖୁ ଆମ ଛୁଆ ବେଳର ଭଲ ପାଇବା, ପ୍ରେମ ସ୍ମୃତିକୁ। ଇଏ ମଦ, ପଇସା, ଟଙ୍କା ଏଥିରେ ଆମର ଇଜ୍ଜତ ନଥାଏ। ଆମ ଇଜ୍ଜତ ଥାଏ ଆମ ଭଲ ପାଇବାରେ। ପଇସା ତ ମାଗୁନୁ, ଆ ପିଇବା।
ଆଉ ଗୋଟେ ବ୍ୟାଗ ପିଆ।
ଆ।
ମନା କର, ମନା କର।
ସେ ପଇସା ନଦେନି ମନା କରୁଛନ୍ତି।
ମନା କରୁନୁ, ତୁ ଯା ନା, ଯା ନା।
ଏ ଦିନ କ'ଣ ଆଉ ଆସିବ?
ରହୁନୁ, ରହୁନୁ, ଯା ନା, ଯା ନା।
ଆରେ ଆଜି ମଲେ କାଲି 2 ଦିନ, ସାଙ୍ଗସାଥି ଆମେ, ଏଗୁଡ଼ା କ'ଣ ଦେଖିଲେ ହବ? ଆ।
ଏ ବାଡ଼ରେ ହଁ, କେତେ ଦିନ ପରେ ଆମେ।
ଏ ହେଣ୍ଡଲ, ଗୋଟେ କାମ କରୁନା, ସେ ଚିକେନରେ ପାଣି ଦେଇଦଉନା, ମୁଁ ମୋର ଖାଇଦିଏ।
ଆରେ ପାଣି ପୁରେଇ ଦେଲେ ଆଙ୍କର ଯୋଉ ଭାଗ ଅଛି କଷା, ସେ ଆଣିପାରିବେନି ନା। ଟିକେ 5 ମିନିଟ୍ ଅପେକ୍ଷା କର, ସବୁ ତାଙ୍କ ଭାଗ ନେଇ ଆସନ୍ତୁ, ତୋର ପାଣି ପୁରେଇ ଖାଇବୁ।
ଚିକେନ କ'ଣ ତମ ଅଧା ସରିନି?
ସରିବ, ରହ। ଢାଳ ଢାଳ ଢାଳ।
ଢାଳୁନ, ଡେରି କାଇଁ?
ବେଶ କଡ଼ା ଲାଗୁଛି, ବେଶ, ବାସ୍ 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 ବାସ୍।
ଇ ଶଳା କି କଡ଼ା ମାଲ ରେ ବାପା!
ଶିଖିଦେବୁ।
ଇଏ ମାଲ କପି ମୋ ବେଗ କୋଉଠି ରଖିଥିଲୁ? ଡିକିରେ ଗଲୁ ବେଗରେ।
ହଁ, କ'ଣ ଆଣିଛୁ ମଦ? ଜାଣିଛୁ ଆଣିଥିବ ଇଏ।
ଆଣିଛୁ
ମୁଁ ଜାଣିଛି ଆଣିଥିବ। ଆଉ ପିଇଲା ଲୋକ ଆଉ ଧରା ପଡ଼ିଯିବ, ସେ ଯୋଉଠୁ ବାହାରିବ ଆଉ ହେଲା।
ମାଲ ଦେଖାଉଛି। କେତେ ଟଙ୍କା ଇଏ?
5000 ଟଙ୍କା ମୋଟରୁ କେତେ ଟଙ୍କା?
5000 ଟଙ୍କା, ବଢିଆ ଲାଗିବ ରେ। ଗଡେଇଲୁ, ଗଡେଇଲୁ।
କୁଆଡ଼େଇଲୁ? ଆରେ, ମଦର ଦାମ ଯେତିକି ବା ତମର ଶଳା ଘର ବର୍ଷେ ଚଳିବ। ଆରେ, ତମେ ଗୁଡା ଶଳା ମୂଲିଆ, ତମ ମୁଣ୍ଡ 250 ଟଙ୍କାର ମୁଣ୍ଡ ନୁହଁ। ଆଁ, ତମେ ଏ ମଦ ପିଇବ, ତମର ହଜମ ହବ? ଆରେ, ଚୁଙ୍ଗୁଡି ଚିପିଲେ ମା ମୁଣ୍ଡରେ ଗୁଅ, ଆଁ, ସ୍କଚ ପିଇବ ଏ ଗରିବ ପୁଅ। ମୁଁ ଯଦି ମୁତିବି ଏଇକିଣା, ତମକୁ ଶଳା ଗନ୍ଧରେ ନିଶା ହବ।
ବାସ୍ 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 ବାସ୍, ମା ପ୍ୟାଣ୍ଟ ଖୋଲ, ଇଏ ମୁତିବ।
ମରା ନୁସସି ଗଲେ।
ଅଟୋ ବାଲା।
କଣ କରୁଛୁ?
ନାଇଁ, ସେ ସଡନଲି ବ୍ରେକଅପଟା ହେଇଛି ତ, ଶରୀର ପ୍ରତି ଟିକେ ଲୋଭ ହେଇଗଲା।
मुझे अपने घर जाना है।
ଯା ଯା, ସାଙ୍ଗଟା ଶଳା କିଛି ବୁଝିପାରୁନି। ତୁ ଶଳା କଣ କହୁଛୁ? ଆଁ, କଚ୍ ପିଉଛୁ କଚ୍। ତୁ ମୁତିଲେ ଆମ ସମସ୍ତ ନିଶା ହେଇଯିବ। ଏ, କାହାକୁ ନିଶା ହଉଛି ଦେଖ। ଏ ଆସିଲ।
ଏବେ ଭଲ ଲାଗୁଛି ତ? ମୁଁ ତୋତେ 100 ଥର କହିଛି, ଏଗୁଡ଼ାକ ମଦ ପିଲାମାନେ ନୃଶଂସ ହେଇଯାଆନ୍ତି। ତୁ ମୋ କଥା ଶୁଣିଲୁନୁ, ନାମ ନେ।
ତାହେଲେ ଇଏ ଆମ ଔକାତ ବିଷୟରେ କହିଛି, ଆଁ? ନହେଲେ ଇଏ କେମିତି ଜାଣିଥାନ୍ତା ଆମେ କଣ କରୁଛୁ କଣ ନାହିଁ? ମା ଧଇଲ।